ଭୁବନେଶ୍ୱର ପଟିଆ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ ଅନ୍ୟ ନେପାଳୀ ଛାତ୍ରଙ୍କ ଉନ୍ମତ୍ତ କାଣ୍ଡ। ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଅଭିଯୋଗ ପରେ ଜଣେ ଛାତ୍ର ଗିରଫ। ରାଜଧାନୀରେ ବଡ଼ ଏନକାଉଣ୍ଟର। ପାହାଳ ଥାନା ଅଞ୍ଚଳରେ ଲୁଟ୍ ଉଦ୍ୟମ ବେଳେ ରାଜ୍ୟ ବାହାରର ଲୁଟେରାଙ୍କୁ ଗୁଳି ମାରିଲା ପୋଲିସ। ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନ ନାରେକୁ ଗୁରୁତର ଭାବେ ଏମ୍ସ ସ୍ଥାନାନ୍ତର। ଆଜି ବିଜେପିର ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୋର୍ଡ ଓ ନିଗମ ଉପରେ ହେବ ଆଲୋଚନା। ସାମିଲ ହେବେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ। ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.0 ରେକର୍ଡ। ୟୁପି ହରିୟାଣାରେ ମଧ୍ୟ ପଡ଼ିଛି ପ୍ରଭାବ। ବିହାରରେ ବି ଭୂମିକମ୍ପ ଅନୁଭୂତ। ଲୋକଙ୍କ ସୁରକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟ। ଭୟଭୀତ ନ ହୋଇ ପ୍ରୋଟୋକଲ ଅନୁସରଣ କରିବାକୁ ପରାମର୍ଶ। ଆଜି ଆସିବ ରାଜ୍ୟ ବଜେଟ୍। ସନ୍ଧ୍ୟାରେ ବିଧାନସଭାରେ ବିଲ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବ୍ୟୟବରାଦର ପରିମାଣ 3 ଲକ୍ଷ କୋଟି ଛୁଇଁବା ସମ୍ଭାବନା। ରାଜ୍ୟ ସରକାର ଘୋଷଣା କରିପାରନ୍ତି ଅନେକ ନୂଆ ଯୋଜନା। କିଏ ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? କାହା ନାଁରେ ମୋହର ମାରିବେ ଶୀର୍ଷ ନେତୃତ୍ୱ? ଫଳାଫଳ ଘୋଷଣାକୁ ଏହା ଭିତରେ ଗୋଟିଏ ସପ୍ତାହ ବିତିଥିଲେ ବି ସସ୍ପେନ୍ସ ଜାରି। ଆଜି ବସିବାକୁ ଥିବା ବୈଠକ ସ୍ଥଗିତ। 19 କିମ୍ବା 20ରେ ନୂଆ ମୁଖ୍ୟମନ୍ତ୍ରୀ ନେଇପାରନ୍ତି ଶପଥ।